ମନ୍ଦିର ମାଳିନୀ ଭୁବନେଶ୍ୱର, the temple city of India. ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱର ସାତଟି ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ବିଷୟରେ ଅବଗତ କରାଇବି। ଆଉ 6 ନମ୍ବର ପ୍ଲେସ୍କୁ ତ ଭାରତ ବାହାରୁ ବି ଲୋକ ବୁଲିବାକୁ ଆସନ୍ତି। ଯଦି ଆପଣମାନେ ଭୁବନେଶ୍ୱର ଯିବାର ପ୍ଲାନିଂ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛି ଶିବଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର। ଏହାର ଉଚ୍ଚତା ହେଉଛି 180 ଫୁଟ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏକ ପୁରାତନ ମନ୍ଦିର ଅଟେ। ଏହି ମନ୍ଦିର ଭୁବନେଶ୍ୱର ସହରର ଅନ୍ୟତମ ପ୍ରମୁଖ ସ୍ଥାନ ଏବଂ ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହି ମନ୍ଦିରଟିକୁ ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏବଂ ଏଠାରେ ଥିବା ଶିବଲିଙ୍ଗର ଉଚ୍ଚତା ହେଉଛି 8 ଫୁଟ। ନମ୍ବର 2, କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିରକୁ ତ୍ରୟୋଦଶ ଶତାବ୍ଦୀରେ ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ପୁରୀ ସହରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଏହି ମନ୍ଦିରର ଉଚ୍ଚତା ପ୍ରାୟ 200 ଫୁଟ ଅଟେ। ଏହି ମନ୍ଦିର ନିକଟରେ ଚନ୍ଦ୍ରଭାଗା ସମୁଦ୍ର ଅଛି। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି। ନମ୍ବର 3, ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା। ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାକୁ ପୂର୍ବରୁ କଟକ ଗୁମ୍ଫା କୁହାଯାଉଥିଲା। ଏହାର ଆଂଶିକ ଗୁମ୍ଫାଗୁଡ଼ିକ ପ୍ରାକୃତିକ ଅଟେ ଏବଂ କିଛି ଗୁମ୍ଫାକୁ ମଣିଷମାନଙ୍କ ଦ୍ୱାରା ତିଆରି କରାଯାଇଛି। ଏହା ଭୁବନେଶ୍ୱର ସହର ନିକଟରେ ଅବସ୍ଥିତ ଏବଂ ଏହା ଐତିହାସିକ ଏବଂ ଧାର୍ମିକ ସ୍ଥାନ ଅଟେ। ଏହି ଗୁମ୍ଫାଗୁଡ଼ିକ ଦୁଇଟି ସଂଲଗ୍ନ ପାହାଡ଼ ଉପରେ ଅବସ୍ଥିତ। ବିଶ୍ୱାସ କରାଯାଏ, ରାଜା ଖାରବେଳଙ୍କ ଶାସନ କାଳରେ ଏହି ଗୁମ୍ଫାଗୁଡ଼ିକ ଜୈନ ଲୋକମାନଙ୍କ ପାଇଁ ସ୍ଥାପନ କରାଯାଇଥିଲା। ଉଦୟଗିରିରେ 8ଟି ଗୁମ୍ଫା ଥିଲାବେଳେ ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ନମ୍ବର 4, ଧଉଳିଗିରି ହିଲ୍ସ। ଧଉଳିଗିରି ପାହାଡ଼ ଦୟାନଦୀ କୂଳରେ ଅବସ୍ଥିତ। ଏହା ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ରହିଛି। ଏଠାରେ ଧଉଳି ଶାନ୍ତି ସ୍ତୂପ ଅଛି, ଯାହାକି ଜାପାନର ବୌଦ୍ଧ ସଂଗଠନ ଏବଂ କଳିଙ୍ଗ ବୌଦ୍ଧ ସଂଗଠନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା କଳିଙ୍ଗ ଯୁଦ୍ଧର ସାକ୍ଷୀ ଅଟେ। ଏହିଠାରେ ହିଁ ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ପର୍ଯ୍ୟଟକମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ନମ୍ବର 5, ମୁକ୍ତେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହା ଏକ ହିନ୍ଦୁ ମନ୍ଦିର ଅଟେ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରକୁ ଏହାର ଚମତ୍କାର ସ୍ଥାପତ୍ୟ, ସୂକ୍ଷ୍ମ ମୂର୍ତ୍ତିକାର୍ଯ୍ୟ ଏବଂ ଜଟିଳ ଖୋଦନ ପାଇଁ ଓଡ଼ିଶାର ରତ୍ନ ଭାବରେ ବିବେଚନା କରାଯାଏ। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ନାଲି ବାଲୁକା ପଥରରେ ସମ୍ପୂର୍ଣ୍ଣ ଭାବରେ ନିର୍ମିତ ଏହି ମନ୍ଦିରର ଉଚ୍ଚତା 35 ଫୁଟ ଅଟେ। ନମ୍ବର 6, ନନ୍ଦନକାନନ ଜୁଲୋଜିକାଲ ପାର୍କ। କାଞ୍ଜିଆ ହ୍ରଦର ଉତ୍ତର କୂଳରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବହୁ ମାତ୍ରାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହା 437 ହେକ୍ଟର ଅଞ୍ଚଳରେ ବ୍ୟାପିଛି। ଏଠାରେ 157 ପ୍ରଜାତିର 3517 ବନ୍ୟପ୍ରାଣୀ ବାସ କରନ୍ତି। ଏଠାରେ ବାଘ, ଧଳା ବାଘ, ସିଂହ, ହାତୀ, ଜିରାଫ ଦେଖିବାକୁ ମିଳନ୍ତି। ଏଠାରେ ସିଂହ ଏବଂ ଟାଇଗରଙ୍କ ପାଇଁ ଦୁଇଟି ପୃଥକ ସଫାରି ଅଛି। ଏହାର ଉତ୍ତର ପାର୍ଶ୍ୱରେ ଏକ ବଟାନିକାଲ ଗାର୍ଡେନ ଅଛି, ଯାହା ଡଙ୍ଗା ପ୍ରେମୀମାନଙ୍କ ପାଇଁ ଏକ ଆନନ୍ଦଦାୟକ ସ୍ଥାନ। ଏହି ଜାତୀୟ ଉଦ୍ୟାନ ଭୁବନେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନକୁ ପ୍ରତିଦିନ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି। ଏହି ଜାତୀୟ ଉଦ୍ୟାନ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ବନ୍ଦ ରହିଥାଏ। ନମ୍ବର 7 ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ନମ୍ବର 7, ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ଅବସ୍ଥିତ। ଏହି ମନ୍ଦିର ସ୍ଥାନୀୟ ଭାବରେ ରାଜାରାଣୀ ନାମକ ଲାଲ ଏବଂ ହଳଦିଆ ବାଲୁକା ପଥରରେ ନିର୍ମିତ ହୋଇଛି। ଏହି ମନ୍ଦିରର ଉଚ୍ଚତା ହେଉଛି 17.9 ମିଟର।